ମୁଖ୍ୟମନ୍ତ୍ରୀ ଆଭାଷୀ ମାଧ୍ୟମରେ ଯୋଡ଼ା ଫ୍ଲାଇଓଭରକୁ ଶୁଭ ଉଦଘାଟନ କଲେ। ଜିଲ୍ଲା ଖଣିଜ ପାଣ୍ଠିରେ ନିର୍ମିତ ରାଜ୍ୟର ସର୍ବବୃହତ୍ ଲମ୍ବା ଏହି ଫ୍ଲାଇଓଭର ମାତ୍ର 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯୋଡ଼ାରେ ଲୋକାର୍ପିତ ହେବା ବହୁ ପ୍ରତୀକ୍ଷିତ ଓଡ଼ିଶାର ସର୍ବବୃହତ୍ ଫ୍ଲାଇଓଭର ସେତୁ ସୋମବାର ପୂର୍ବାହ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ ହୋଇଥିଲା ବେଳେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଉପସ୍ଥିତ ଥିଲେ। ବନେଇକଳା ସ୍ଥିତ ଦୁର୍ଗା ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇ ଜନସାଧାରଣଙ୍କ ନିମନ୍ତେ ବିଧାୟିକା ଉଦ୍ବୋଧନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଫ୍ଲାଇଓଭର ନିର୍ମାଣ ସଂସ୍ଥା ଓବିସିସିର ଅଧିକାରୀଙ୍କ ସହ ଠିକାଦାର ସଂସ୍ଥା ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହୋଇଥିବା ଏହି ଲୋକାର୍ପିତ ଉତ୍ସବକୁ ଯୋଡ଼ା ସହରର ହଜାର ହଜାର ଜନତା, ନେତୃସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହି ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍ ଓଡ଼ିଶା।